କିଡନୀ ରୋଗରେ ସିଂ ହରିଜନ 4 ମାସ ହେଲା ପଡ଼ି ପାଦ ପେଟ ଫୁଲି ଯାଇଛି। ଘରେ ଯାହା ଥିଲା ବିକି ଭାଙ୍ଗି ଚିକିତ୍ସାରେ ଖର୍ଚ୍ଚ କରିଛନ୍ତି। ଏବେ ଅଧିକ ଚିକିତ୍ସା ପାଇଁ ଘରେ ଟଙ୍କାଟିଏ ନାହିଁ। ଏପରି ସ୍ଥଳେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ନୀଳାଦ୍ରିଗୁଡ଼ାର ଥାନା ସିଂ ହରିଜନ। ବୟସ 45 ବର୍ଷ। ପରିବାରର ଏକମାତ୍ର ରୋଜଗାରିଆ ଥାନା ସିଂଙ୍କ ଅବସ୍ଥା ବିଗିଡ଼ି ଯାଇଥିବା ବେଳେ ପରିବାର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଥାନା ସିଂଙ୍କ ପରିବାର କହିଲେ ସ୍ତ୍ରୀ କୁନ୍ତି, ପୁଅ ଓ ତିନି ଝିଅ। ଝିଅମାନଙ୍କର ଅନ୍ୟତ୍ର ବିବାହ ହୋଇଛି। ବଡ଼ ପୁଅ କିଶୋର ଲକଡାଉନ ପୂର୍ବରୁ କିଛି ରୋଜଗାର ଆଶାରେ ବମ୍ବେ ଯାଇଥିଲେ। ବାପାଙ୍କ ଦେହ ଖରାପ ଶୁଣି ସେ ଗାଁକୁ ଫେରିଛନ୍ତି। ସାନ ପୁଅ ଲିଙ୍ଗରାଜ, ବୟସ ମାତ୍ର 13 ବର୍ଷ। ଥାନା ସିଂଙ୍କ ଦେହ ଖରାପ ହେବାରୁ ପରିବାର ଲୋକେ ପ୍ରଥମେ ତାଙ୍କୁ ନବରଙ୍ଗପୁର ସରକାରୀ ମେଡିକାଲରେ ଦେଖାଇଥିଲେ। ପରେ ସ୍ଥାନୀୟ ଖ୍ରୀଷ୍ଟିଆନ ମେଡିକାଲରେ ଭର୍ତ୍ତି କରିଥିଲେ। ଔଷଧ ଖାଇବା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କର କିଡନୀ ଖରାପ ଥିବା ଡାକ୍ତର କହିଥିଲେ। କିନ୍ତୁ ଟଙ୍କା ନଥିବାରୁ ପରିବାର ଲୋକେ ଥାନା ସିଂଙ୍କୁ ଘରକୁ ନେଇ ଆସିଥିଲେ। ସେବେଠାରୁ ଥାନା ସିଂ ଘରେ ହିଁ ଅଛନ୍ତି। ଅନ୍ୟ କେହି ରୋଜଗାରିଆ ନଥିବାରୁ ଏବେ ପରିବାର କିପରି ଚଳିବ ଓ ଥାନା ସିଂଙ୍କର କିପରି ଚିକିତ୍ସା ହେବ, ସେ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାରୀ ସହାୟତା କହିଲେ ମାସକୁ 35 କେଜି ଚାଉଳ ମିଳୁଛି। ଏପର୍ଯ୍ୟନ୍ତ ସରକାରୀ ଆବାସ ଯୋଜନାରେ ମଧ୍ୟ ସାମିଲ କରାଯାଇ ନାହିଁ। ଏପରି ସ୍ଥଳେ ଏହି ଗରିବ ପରିବାରକୁ ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିଲେ ଥାନା ସିଂଙ୍କର ଚିକିତ୍ସା ହୋଇପାରିବ ବୋଲି ଅଞ୍ଚଳବାସୀ କହିଛନ୍ତି।
ହେଲା କାରୁ କିଛି ଗୋଟେ ସୁବିଧା ଦେଲେ ତାଙ୍କେ ଟିକେ ଭଲରେ ଚଲିପାରିବେ ବୋଲି କରି ଚାହୁଁଛୁ ଆଉ। ସେ ଗଭର୍ଣ୍ଣମେଣ୍ଟ ଚାଉଳ ଟିକେ ମିଳୁଛି, ସେତିକି ଏକା ତାଙ୍କର।
ଘର ନାହିଁ?
ଘର ନାହିଁ, ଦ୍ୱାର ନାହିଁ। ସେ ଗଭର୍ଣ୍ଣମେଣ୍ଟ ଚାଉଳ ଟିକେ ମିଳୁଛି, ସେତିକି ଏକା ତାଙ୍କର।
ଘର ନାହିଁ?
ଘର ନାହିଁ, ଦ୍ୱାର ନାହିଁ, ତାଙ୍କର ତ କିଛି ନାହିଁ ଆଉ।
ପୁଅ ଝିଅ କେତେ?
ତିନିଟା ଝିଅକୁ ବାହା ଦେଇଦେଲେଣି, ଏବେ ପାଞ୍ଚ ପରିବାର ଅଛନ୍ତି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।